କଟକର ଯେଉଁ ସ୍ଥିତି, ତୁମନାଥ ବାବୁ, ଆପଣ କ'ଣ ଅପିଲ କରିବେ, କେମିତି ଶାନ୍ତି ଫେରିବ ଏବଂ କଟକବାସୀ ଯେଉଁ ଭାଇଚାରାର ସହର, କଟିକିଆଙ୍କର ଯେଉଁ କଥା କୁହାଯାଏ, ସମସ୍ତେ ଏଠି ମିଳିମିଶି ରୁହନ୍ତି, କ'ଣ ଅପିଲ କରିବାକୁ ଚାହିଁବେ ବର୍ତ୍ତମାନ ଶେଷ ପ୍ରତିକ୍ରିୟା?
ସମ୍ବିଧାନକୁ ନେଇକି ସରକାର ଯେଉଁ ଶପଥ ଗ୍ରହଣ କରିଛନ୍ତି, ଆମେ କେବଳ ଅନୁରୋଧ କରିବୁ ସରକାର ତାଙ୍କ ସାମ୍ବିଧାନିକ ଦାୟିତ୍ୱ ତୁଲାନ୍ତୁ ନିରପେକ୍ଷ ଭାବରେ ଏବଂ ରାଜ୍ୟବାସୀଙ୍କ ଧନଜୀବନର ସୁରକ୍ଷା ଗ୍ରହଣ କରନ୍ତୁ। ଏବଂ ରାଜ୍ୟବାସୀଙ୍କୁ ଅନୁରୋଧ କରିବୁ, ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ସମୟ ଆସିଛି, ଏ ସମୟରେ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ। ଆଉ ଯେଉଁ ପ୍ରଥମ ଟପିକ୍ ଆମେ ଯେଉଁଥିପାଇଁ ଆଲୋଚନା କରୁଥିଲେ, ସେ ବିଷୟରେ ସରକାର ସ୍ପଷ୍ଟ ଭାବେ ଲୋକଙ୍କୁ କହନ୍ତୁ ଯେ ପ୍ରକୃତ ତଥ୍ୟ କ'ଣ, ସରକାରଙ୍କର କିଏ ଇନଭଲ୍ଭ ଅଛନ୍ତି ବା ସରକାର ସେଥିରେ ଦୋଷୀ ବା ନାହାନ୍ତି, ସବୁ ସତ କଥାଟି କହନ୍ତୁ। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟକର ଘଟଣା ଲାଗି ଆମେ କେବଳ ରାଜ୍ୟବାସୀଙ୍କୁ ଅନୁରୋଧ କରିବା ଯେ ସମସ୍ତେ ନିଜ ନିଜର ସଂଯମତା ପୂର୍ବକ ନିଜ ନିଜ ଅଞ୍ଚଳରେ
ରଜନୀ, ଶେଷ ପ୍ରତିକ୍ରିୟା ଆପଣଙ୍କର।
କଟକ ଭାଇଚାରାର ସହର, ହଜାରେ ବର୍ଷର ସହରରେ ଆଜି ଯେଉଁଭଳି 50 ବର୍ଷରୁ 60 ବର୍ଷ ଧରି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ଦେଖିନଥିଲୁ, ଯେଉଁଭଳିଆ ସଂହତି ଆଜି ବ୍ୟାଘାତ ଘଟିଛି, ସେଥିପାଇଁ ମୋର ଏକମାତ୍ର ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟକୁ ଧରି ଶୀଘ୍ର କଟକ ଗସ୍ତ କରନ୍ତୁ, କଟକରେ ରୁହନ୍ତୁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତ ସାହି ବାସିନ୍ଦାମାନଙ୍କୁ ଡାକି ଆଲୋଚନା କରନ୍ତୁ ରାତି ଭିତରେ, ଯେମିତି କାଲି ଶାନ୍ତି ଫେରିଆସୁ। ଏବଂ ମୁଁ ମଧ୍ୟ ରାଜ୍ୟ କଂଗ୍ରେସ ତରଫରୁ କଟକର ମୁରବୀମାନଙ୍କୁ, କଟକର ବୁଦ୍ଧିଜୀବୀମାନଙ୍କୁ, କଟକର ଅଗ୍ରଜ ନେତାମାନଙ୍କୁ ନିବେଦନ କରୁଛି, ଭାଇଚାରାର ସହରର ସଂହତିକୁ ନଷ୍ଟ ନ କରିବାକୁ ଦିଆଯାଉ। ସମସ୍ତେ ଆମେ ଆପ୍ରାଣ ଉଦ୍ୟମ କରିବା, ଆମ ଓଡ଼ିଶାର ଯେଉଁ ବୈଶିଷ୍ଟ୍ୟତା ଅଛି, କଟକର ଯେଉଁ ଭାଇଚାରାର ସହର ବୋଲିକି ଆମେ ଯେଉଁ ଆଜି ଗର୍ବ କରୁଛୁ, ତାହା ଯେମିତି ହେଲେ ରକ୍ଷା କରାଯାଉ।
ନିଶ୍ଚିତ ଭାବରେ। ରଜତ ବାବୁ, ଶେଷ ପ୍ରତିକ୍ରିୟା।
ମୁଁ ବି ସେଇ କଥା କହିବି ଯେ ସମସ୍ତେ ଆମେ ଭାଇଚାରାର ସହର କହୁଛନ୍ତି, ଆଉ କଟକ ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛି। ତେଣୁ ମୋତେ ଲାଗୁନାହିଁ ବେଶୀ କିଛି ସମୟ ଲାଗିବ। ସେମାନେ ନିଜ ନିଜ ଭିତରେ ନିଶ୍ଚିତ ଭାବରେ ସେ ଅଭିଜ୍ଞତା ରହିଛି, ତା ସହିତ ବରିଷ୍ଠତା ରହିଛି, ସେ ଯେଉଁ ଅନୁଷ୍ଠାନ ସବୁ ରହିଛି, ସେ ନିଶ୍ଚିତ ଭାବରେ ମିଳିମିଶି ଶାନ୍ତି ପ୍ରତିଷ୍ଠା କରିଦେବେ। ସେଇଟାରେ କିଛି ଇସ୍ୟୁ ହେବ ନାହିଁ, କାହିଁକିନା ମୁଁ ନିଜେ ବି ଏବେ କଟକ ଫେରିବି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଯେଉଁ କଥା କହୁଥିଲି, ଯେଉଁ ଆଲୋଚନା ବି ଆମର ହେଇଥିଲା ଯେ ପୁଲିସ ନିଯୁକ୍ତିରୁ ଏଇସବୁ ଜିନିଷ ଯେତେବେଳେ କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ OPRB ଯେଉଁ ଇସ୍ୟୁଟା ଥିଲା, ସେଇଟା ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ସରକାର ବର୍ତ୍ତମାନ ସେଇଭଳି ନିଷ୍ପତ୍ତି ଯେଉଁ ନେଇଛନ୍ତି ବର୍ତ୍ତମାନ ଯେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି, ଇଏ ନିଶ୍ଚିତ ଭାବରେ ସେହି ଲୋକମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଯେ ଯେଉଁମାନେ ଜାଣନ୍ତି ଏଇ ଇସ୍ୟୁକୁ ନେଇକି ବା ଏଇ ସମୟର ଫାଇଦା
ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଦୋଷୀ, କ'ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ନଜର ରହିବ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଶେଷ ପ୍ରତିକ୍ରିୟା, କ'ଣ ଅପିଲ କରିବେ?
ଆମ ଜଗନ୍ନାଥଙ୍କ ରାଜ୍ୟ, ଶାନ୍ତିକାମୀ ରାଜ୍ୟ, ଆମର ବାହାରେ ବହୁତ ଭଲ ପରିଚୟ ଅଛି, ଓଡ଼ିଶା ଲୋକଙ୍କୁ ସମ୍ମାନ ଦିଅନ୍ତି। କଟକର ଭାଇଚାରା ସଂସ୍କୃତି ବହୁତ ହଜାର ବର୍ଷର ସହର, ତେଣୁ କଟକରେ ନିଶ୍ଚୟ ଶାନ୍ତି ପ୍ରତିଷ୍ଠା ଫେରି ଆସିବ। ଏବେ ଆସ୍ତେ ଆସ୍ତେ ପୋଲିସ ସବୁ କଣ୍ଟ୍ରୋଲକୁ ଆସିଗଲାଣି, ମୋତେ ଲାଗୁଛି ପୋଲିସ ପ୍ରଶାସନ କାମରେ ଲାଗିଛନ୍ତି। କଟକର ଯେଉଁ ସାହି ବସ୍ତି ସବୁ ଅଛନ୍ତି, ବାସିନ୍ଦା ଅଛନ୍ତି, ଯେଉଁମାନେ ଶାନ୍ତି କମିଟିରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ପ୍ରତିଷ୍ଠା ଶୀଘ୍ର କରିବା, ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା। ଆଗରୁ ଯେମିତି କଟକ ଚଳଚଞ୍ଚଳ ଥିଲା, ଏବେ ବି ଚଳଚଞ୍ଚଳ ରହିବ।